ଡେଲିଭରି ପେସେଣ୍ଟ ଆସିପାରୁନାହାନ୍ତି। ଇଏ ଏମିତିଆ କଣ୍ଟ୍ରାକ୍ଟରକୁ ଦେଇଛନ୍ତି କାମ। ଇଏ ଶଳା ଇଏ ଚୋର, ସମସ୍ତେ ଚୋର। ମୁଁ ରମେଶ ପ୍ରଧାନ, ଓଳାଂଶ। ଏ କ'ଣ ଏ ରାସ୍ତା ତ ଏମିତି କରୁଛନ୍ତି? 2 ବର୍ଷ ହେଲେ ଲୋକଙ୍କୁ ମାରି ସାରିଲଣି କି ଚଲେଇ ଚଲେଇ ଏ ଭଳିଆ ଗାଡ଼ିରେ ପଡ଼ି ଛୋଟା ହେଲୁ। ହେଲା ଡେଲିଭରି ପେସେଣ୍ଟ ଆସିପାରୁନାହାନ୍ତି। ଇଏ ଏମିତିଆ କଣ୍ଟ୍ରାକ୍ଟରକୁ ଦେଇଛନ୍ତି କାମ। ଇଏ ଶଳା ଇଏ ଚୋର, ସମସ୍ତେ ଚୋର। ଇଏ କଣ୍ଟ୍ରାକ୍ଟର ଚୋର, ଇଏ ଗଭର୍ଣ୍ଣମେଣ୍ଟ ବି ଚୋର। ଶଳା ଗଭର୍ଣ୍ଣମେଣ୍ଟ ଏମିତି ପ୍ରଶାସନ ହେଇଥାନ୍ତା, ଏମିତି ରୋଡ଼ କରିଥାନ୍ତା, ଏମିତିଆ ଲୋକଙ୍କୁ କାମ ଦେଇଥାନ୍ତା? ଏ 2 ମାସ ହେଲା କାମ କରୁଛି, 2 ମାସ, 2.5 ମାସ କି 3 ମାସ ହେଲେ ଏମିତି କରୁଛି।
ମୋ ନାଁ ଅରକ୍ଷିତ ଆପଟ ଆଜ୍ଞା। ଏ ରାସ୍ତା ଏମିତି ହେଇଛି, 2 ମାସ ହେଲାଣି କ'ଣ ପଡ଼ିଛି। ଆମେ ଯେଉଁଭଳି ହଇରାଣ ହରକତ ହେଉଛୁ, ଏଠି ଲୋକ ମଲଣି ଆଜ୍ଞା ପଡ଼ି, ଗାଡ଼ି ଘୋଡ଼ା କିଛି ଯାଉନି, ବହୁ ଅସୁବିଧା। ହାଟ ବାଟ ଆମର ବନ୍ଦ ଆଜ୍ଞା, ଆମେ ପାନ ନେଇ ଯାଇପାରୁନୁ କି ବହୁ ପରିସ୍ଥିତିରେ ସମ୍ମୁଖୀନ ହେଉଛୁ। ଏ ଆଜ୍ଞା ନିଆଳି ଠାରୁ ଆମର ସେପଟ ଯେଉଁ କସରଦା ପଞ୍ଚାୟତ, ସିଠାଳ ପଞ୍ଚାୟତ ସେପଟେ ଆମର ରହିଲା ଯେଉଁ ନିଆଳି ବ୍ଲକର, ସେ ଲୋକଗୁରା ସମସ୍ତେ ଏଇପଟେ ଆଜ୍ଞା ଯାଉନ୍ତି। ଏମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କେତେକ ପଡ଼ି ହୁଅନ୍ତି ଗାଡ଼ିରୁ ଆଜ୍ଞା। ଦିନକୁ 10,000ରୁ ଉର୍ଦ୍ଧ୍ୱ ଲୋକ ଏବେ ପଇସା କମିବେନି। ଇଏ ଏମିତି ତ 2 ମାସ ହେଲାଣି କ'ଣ ସେଠି ଯାଉଛି, ଏଠୁ ଆଉଛି, ଦୁଇ ହାତେ ଯାଉଛି, ବନ୍ଦ ଆଜ୍ଞା। ଖାଲି ବାଲି ପକେଇ ନେଉନ୍ତି, ତାଙ୍କ ଯେ ଯାହା ଯିଏ ରହୁନ୍ତି ଆସୁନାହାନ୍ତି। ଆଉ ପ୍ରଶାସନକୁ ଆଜ୍ଞା କ'ଣ କହିବୁ? ପ୍ରଶାସନ ତ ସବୁ ସଂସ୍ଥା ଯାକ ଚୋର ହେଲେଣି, ଖାଲି ଏମିତି ଆଜ୍ଞା ଡକାୟତ କରୁଛନ୍ତି, ଆମ ସାଧାରଣ ଲୋକଙ୍କୁ ମାରୁଛନ୍ତି। ଆଉ ଆମେ କ'ଣ ଆଉ ତାଙ୍କୁ କହିବୁ ନା ଆମେ କହିଲେ କ'ଣ କରିପାରିବୁ ତାଙ୍କର? ତିନିଥର, 3 ବର୍ଷ ହେଲାଣି, ଏ ତିନିଥର ରୋଡ଼ ଆଜ୍ଞା କାମ ହେଲାଣି। ଆମେ ସେମିତି ଆଜ୍ଞା ପଡ଼ି ପଡ଼ି ରହୁଛୁ, ଖବର ଆଣୁଛୁ, କିଛି କରିବାର ଆମର ଏଠି ନାହିଁ।
ସରୁ ମଝିଖଣ୍ଡ ରାସ୍ତା ଆଜିକି ଦୀର୍ଘ ହେଲା 20 ଦିନ ହେଲା ଏଠି କାମ ଚାଲୁଥିଲା। ଅଧା କାମ କରି ବାଲି କଣ୍ଟ୍ରାକ୍ଟର ପକାଇକିରି ବାଲି ଏଠି ଗଦେଇକିରି ଯାଇଛନ୍ତି। ଲୋକ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି। ଏଠି ବି ଯେଉଁ ଗୁଡ଼ାକ ଡେଲିଭରି ସ୍ତ୍ରୀମାନେ ବି ଆସୁଛନ୍ତି, ତାଙ୍କୁ ଟେକି ଟେକି ନେବାକୁ ପଡ଼ୁଛି। କୌଣସି ଗାଡ଼ି ଏଠାରେ ଯାଇପାରୁନାହିଁ, ଆଉ ଯେଉଁ ଗାଡ଼ି ଆସୁଛି ତାଙ୍କୁ ଟେକି ଟେକି ନେବାକୁ ପଡ଼ୁଛି। ଆଉ ଯେତେ ମାନେ ଲେଡ଼ିସ୍ ଆଉ ଯେତେ ସବୁ ଯାଉଛନ୍ତି ପିଲା ସ୍କୁଲକୁ, ଯେଉଁ ସ୍କୁଟି ଧରିକି ବି କିଛି ଲୋକ ନହେଲେ ସେଠି ଟେକିକିରି ନେଇକିରି ଯାଇପାରୁ ନାହାନ୍ତି ଗାଡ଼ିକି। ତେଣୁକରି ଆକୁ କେମିତି ତୁରନ୍ତ ଏ କାମ କରାଯାଉ, ନହେଲେ ନାହିଁ ଯଦି କରା ନଯିବ ତାହେଲେ ଏଠି ଲୋକ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ କରାଯିବ। ଦୈନନ୍ଦିନ ଲୋକ 1000ରୁ 1500 ଲୋକ ଯିବା ଆସିବା କରୁଛନ୍ତି। ଏଇଟା ଏ ରାସ୍ତାଟା ସିଧା ଜଗତସିଂହପୁର ରାସ୍ତା। ଏଇଟା ଜଗତସିଂହପୁର ପାରାଦ୍ୱୀପ ନଗେଇକି ଏଇଟା ସିଧା ହେଉଛି ନିଆବିକି ବାଟ। ଇଏ ବାଟରେ କିଛି ବାଟ ମାନେ କରାଯାଇଛି, ଆମର ଟାଇଲା ଖଞ୍ଜା ଯାଇଛି, ଆଉ କିଛି କଣ୍ଟ୍ରାକ୍ଟର ସେ ଟାଇଲା ମାନେ ବାଲି ସବୁ ପ୍ୟାକିଂ କରି ଛାଡ଼ି ଦେଇଛନ୍ତି। ସେ ବାଲି ଭିତରେ କୌଣସି ଗାଡ଼ି ଯାଇପାରୁନାହିଁ କି କୌଣସି ମାନେ ସାଇକେଲରେ ବି ଯିବା ପାଇଁ, ପିଲା ସ୍କୁଲ ଯିବା ପାଇଁ ବି, କଲେଜ ଯିବା ପାଇଁ ବି ଲୋକ ଅସୁବିଧାରେ ଭୋଗୁଛନ୍ତି। ଏ ରାସ୍ତା ଉପରେ ମାନେ ବହୁତ ଲୋକ, ହଜାରେ ମିନିମମ୍ଟା 1000 ଗାଡ଼ି ଯିବା ଆସିବା ଚାଲୁଛି।
ମୋ ନାଁ ପବିତ୍ର ସାହୁ, ଘର ଓଳାଂଶ। ସେ ଆମର ଅଭିଯୋଗ ଆଜ୍ଞା, ଇଏ ରାସ୍ତା ଉପରେ ଇଏ ଇଲେକ୍ସନ ଥିଲା ମାସେ, ପଞ୍ଚାୟତ ଇଲେକ୍ସନ, ଇଏ ରାସ୍ତା କାମ ହେଇଥିଲା 1 କିଲୋମିଟର। ସେ ପୁଣି ଯେତେ ବିଲ୍ ହେଇଥିଲା ସବୁ ତାଙ୍କର ସେ ଉଠେଇ ନେଇଗଲେ କଣ୍ଟ୍ରାକ୍ଟର ମାନେ। ପୁଣି ସେ ରାସ୍ତା ଯେଉଁ ଖାଲକୁ ସେଇ ଖାଲ। ଏବେ ଯେଉଁ କଣ୍ଟ୍ରାକ୍ଟର ଏ କାମ କରୁଛନ୍ତି, ଏ ଦୈନନ୍ଦିନ ଘଟଣା। ଏଠି ମାସେ ହେଲାଣି ଏ କାମ ବନ୍ଦ। ଆପଣ ଦେଖନ୍ତୁ ଏ ଯେଉଁ ପରିସ୍ଥିତିରେ ଲୋକ ଯା ଆସ କରୁଛନ୍ତି, ସବୁଦିନ ପଡ଼ୁଛନ୍ତି ସ୍ତ୍ରୀ ଲୋକମାନେ। ଏପଟେ ଗୋଟେ ଆମ୍ବୁଲାନ୍ସ ଯିବା କଷ୍ଟକର, ଗୋଟେ ଡେଲିଭରି ପେସେଣ୍ଟ ନେଇକି ଯିବା କଷ୍ଟକର। ସରକାରଙ୍କର ତ ସଫିସିଏଣ୍ଟ ପଇସା ଅଛି, ସଫିସିଏଣ୍ଟ ପଇସା ସରକାର ଯୋଗାଉଛନ୍ତି, ତ ଜନସାଧାରଣ ଏ ଅବସ୍ଥାରେ କାହିଁକି ଅଛନ୍ତି? ଏ ଆମର ପ୍ରଥମ ହେଉଛି ସରକାରଙ୍କୁ ନିବେଦନ, ସେ 5T ସଚିବ ହୁଅନ୍ତୁ କି ଯେକୌଣସି ସାର୍ମାନେ ହୁଅନ୍ତୁ, ସିଏ ଟିକେ ପ୍ରତ୍ୟକ୍ଷଦର୍ଶୀ ହେଇକି ଆସିକି ଏ ରାସ୍ତାକୁ ଦେଖନ୍ତୁ। ଏଠି ଯେଉଁ ପଇସା ସେ ବିନିଯୋଗ କରିଛନ୍ତି, ସେ ଠିକ୍ ଜାଗାରେ ଲାଗିଛି ନା ନାହିଁ। ମାସେ ହେଲାଣି କାମ ବନ୍ଦ ହେଇକି ପଡ଼ିଛି, ଲୋକ ଏଇଭଳିଆ ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା, ସେ ରାସ୍ତା ଯେତିକି ସେ କରିଛନ୍ତି, ଇଟା ଛପର କରିଛନ୍ତି, ସେ ରାସ୍ତା ଉପରେ ଯେଉଁ ବାଲି ଅଛି ସେଥିରେ ଗାଡ଼ି ସ୍ଲିପ୍ କରୁଛି, ସାଇକେଲ ବାଲା ପଡ଼ୁଛନ୍ତି, କାହାର ଆଣ୍ଠୁ ଖଣ୍ଡିଆ, କାହାର ଗୋଡ଼ ଖଣ୍ଡିଆ। ଏଇ ଅବସ୍ଥାରେ, ଏ ଦୁର୍ଦିନ ଅବସ୍ଥାରେ ଯାହା ଆସ କରୁଛନ୍ତି। ଆପଣ ଏଇଠି ଜାଣିଥିବେ, ଜଗତସିଂହପୁରକୁ ଏ ରାସ୍ତାର ସଂଯୋଗ ସମ୍ପୂର୍ଣ୍ଣ ଭାବରେ ଅଛି। ତ ଏଠି 100 ଖଣ୍ଡ ଗାଁ ଡିପେଣ୍ଡ କରୁଛି ଏ ରାସ୍ତା ଉପରେ। କେତେ ଲୋକ ରାତି 12 ନାହିଁ 1 ପର୍ଯ୍ୟନ୍ତ ଯା ଆସ କରୁଛନ୍ତି। ସେମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଆପଣ ଦେଖିଲେ କାର୍ଯ୍ୟ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ସରକାରଙ୍କ ପାଣ୍ଠିରେ ଯଦି ଏତେ ପଇସା ଅଛି, ଏତେ କାମ ହେଉଛି, ଏ ରାସ୍ତାଟି ଏତେ ଦୁର୍ଦିନ ଅବସ୍ଥାରେ କାହିଁ କାମ ହେଉଛି? 25 ଦିନ ହେଲାଣି କାମ ବନ୍ଦ, ଏଠି ବାଲିରେ ଲୋକ ପଡ଼ୁଛନ୍ତି। ସେ ଆଗରେ ଗୋଟେ ସେ ବ୍ରିଜ୍ ସେପଟେ ଗୋଟେ ବନ୍ଧ କରିଦେଇଛନ୍ତି, ସେଠି ସାଇକେଲ ଉଠିବା ବଡ଼ କଷ୍ଟ ହେଉଛି। ଗୋଟେ ଦାନା ଚୋକଡ଼ ବାନ୍ଧିକି ଗାଈ ଗୋରୁ ରଖିଥିବା ଲୋକ ଯାଉଛନ୍ତି ଯେଉଁ କଦର୍ଯ୍ୟରେ, ଆଉ ଗୋଟେ ଲୋକକୁ ଅପେକ୍ଷା କରୁଛନ୍ତି, ଆସିଲେ ସେ ଠେଲିବ। ଇଏ କଣ୍ଟ୍ରାକ୍ଟରଙ୍କୁ ଅନୁରୋଧ, ଏ ସରକାରଙ୍କୁ ଅନୁରୋଧ, ଏ ରାସ୍ତା ଉପରେ ଟିକେ।
ତୀକ୍ଷ୍ଣ ଦୃଷ୍ଟି ପକାଇକି ଯାହା କାମ ହେଉଛି ଶୀଘ୍ର ଶୀଘ୍ର କାମ ହେଲେ ଲୋକ ଚିର ଉପକୃତ ହେବେ।